ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ଆପଣମାନଙ୍କର ଚାହୁଁଛନ୍ତି କି ଆପଣମାନେ ଏବେ ଜାଣିଛନ୍ତି କି ଆପଣମାନଙ୍କର ଲିଷ୍ଟଟା ବାହାରିଛି, ସେ ଲିଷ୍ଟକୁ ଆପଣମାନେ କି ପ୍ରକାର ଭାବରେ ଦେଖିପାରିବେ? କାରଣ ଯେଉଁମାନଙ୍କର ମଧ୍ୟ ଲିଷ୍ଟରେ ନାମ ଥାଏ, ସେମାନଙ୍କୁ ଟଙ୍କାଟା ମିଳେ। ତ ଯଦି ଆପଣମାନଙ୍କ ଲିଷ୍ଟରେ ନାମଟା ବାହାରିଛି, ଏହା ହେଉଛି ଫାଇନାଲ ଲିଷ୍ଟଟା ନୁହେଁ। ଏହି ଲିଷ୍ଟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆପଣମାନଙ୍କର ନାମ ଅଛି କି ନାହିଁ ଏବଂ ତା ସହିତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି କିଛି ପ୍ରୋବ୍ଲେମ୍ ମଧ୍ୟ ମେନସନ୍ କରାଯାଇଥିବ କି ଆପଣମାନଙ୍କର ଯଦି ଜବ୍ କାର୍ଡ଼ ନାହିଁ, ତାହେଲେ ଯେଉଁ ଜବ୍ କାର୍ଡ଼ର ଯେଉଁ ଲାଇନ୍ଟା ଥାଏ, ସେଇ ଜାଗାରେ ବ୍ଲାଙ୍କ ହେଇକରି ଆସିଥାଏ। ଏ ସମସ୍ତ ବିଷୟ ନେଇକରି ସେଇ ଲିଷ୍ଟଟା ବାହାରିଛି। କି ପ୍ରକାର ଦେଖିପାରିବେ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଯେତେ ବି ଲୋକମାନେ ନ୍ୟୁଲି ବା ଅଲ୍ଡରେ ଯେତେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଆଜି ଥିଲା ଲାଷ୍ଟ ଡେଟ୍ ଥିଲା। ଓକେ, ଯେତେ ବି ଯଦି ଆପଣମାନେ ବିଲକୁଲ ବି ଆପ୍ଲାଏ କରିନାହାନ୍ତି ବା ସେଲ୍ଫ ସର୍ଭେ କରିନାହାନ୍ତି, ଆଜି ହେଉଛି ଲାଷ୍ଟ ଡେଟ୍। ଆଜିରେ ଯଦି ଆପଣମାନେ କରିବେ ଅନଲାଇନ୍ରେ, ଓକେ, ଅନଲାଇନ୍ରେ ଆଜି ହେଉଛି ଲାଷ୍ଟ ଡେଟ୍। ଯଦି ଆପଣମାନେ ଆଜି କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆଜି କରିପାରିବେ। କାଲିଠାରୁ ଆଉ ଆପଣମାନଙ୍କର ଚାଲିବ ନାହିଁ, ସେଲ୍ଫ ସର୍ଭେ ଆପଣମାନେ କରିପାରିବେ ନାହିଁ। ଏ ପ୍ରକାର ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ସେଲ୍ଫ ସର୍ଭେ କରିସାରିଛନ୍ତି ଏବଂ ସେ ସମସ୍ତଙ୍କର ଗୋଟିଏ କ'ଣ ଆସିଛି କି ଲିଷ୍ଟ ଆସିଛି। ଏ ଲିଷ୍ଟ ଆପଣମାନଙ୍କୁ କେଉଁ ସ୍ଥାନରେ ମିଳିବ? ଏ ଲିଷ୍ଟ କେବଳ ଆପଣମାନେ ପାଇପାରିବେ, ଅନଲାଇନ୍ରେ ବିଲକୁଲ ବି ପାଇପାରିବେ ନାହିଁ। ଓକେ, ମୁଁ ପ୍ରଥମରେ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଅନଲାଇନ୍ରେ ଆପଣମାନଙ୍କୁ ଏହି ଲିଷ୍ଟଟା ମିଳିବ ନାହିଁ। କୌଣସି ପ୍ରକାର ପିଏମ୍ ଆବାସ ଯୋଜନାର ଯେଉଁ ପୋର୍ଟାଲ ଥାଏ, ସେଇ ପୋର୍ଟାଲରେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଏହି ଲିଷ୍ଟଟା ପଞ୍ଚାୟତ ମାନଙ୍କରେ ଯାଇଛି। ଯଦି ଆପଣମାନେ ପଞ୍ଚାୟତକୁ ଯିବେ ଏବଂ ପିଆର୍ଏସ୍ ସହିତ କଥା ହେବେ ବା ପିଓ ସହିତ କଥା ହେବେ, ତାହେଲେ ଆପଣମାନେ କ'ଣ କରିପାରିବେ କି ଏହି ଲିଷ୍ଟ ଆପଣମାନେ ପାଇପାରିବେ ଏବଂ ଆପଣମାନଙ୍କର ନାମ ଗୁଡ଼ାକ ଅଛି କି ନାହିଁ, ଯଦି ନଥିବ ତାହେଲେ କ'ଣ ପାଇଁ ଆସିନାହିଁ, ସମସ୍ତ ବିଷୟ ଆପଣମାନେ କ'ଣ କରିପାରିବେ, ପଚାରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଏଲିଜିବୁଲଟା ଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ନାମ ଥିବ। ଏବଂ ଏହା ହେଉଛି, ମୁଁ ପ୍ରଥମରେ କହିଲି କି ଏହା ହେଉଛି ଫାଇନାଲ ଲିଷ୍ଟଟା ନୁହେଁ, କାରଣ ଏବେ ଆପଣମାନଙ୍କର ଭେରିଫିକେସନ୍ ଯେଉଁ ଚାଲିବ, ଏବେ ଦୁଇ ତିନିଟା ସର୍ଭେ କଲା ପରେ ହିଁ। ଏଇଟା ହେଉଛି ପ୍ରଥମ ସେଲ୍ଫ ସର୍ଭେ, ହେଉଛି ପ୍ରଥମ ସର୍ଭେ। ଆଉ କିଛିଟା ଦୁଇ ତିନିଟା ପ୍ରୋସେସଟା ରହିଛି। ସେଇ ଦୁଇ ତିନିଟା ସର୍ଭେ କଲା ପରେ ଆପଣମାନଙ୍କର ଫାଇନାଲ ଲିଷ୍ଟଟା ଆସିବ ଏବଂ ସେହି ଫାଇନାଲରେ ଆପଣମାନଙ୍କୁ ତିଆର କରାଯିବ କି ଆପଣମାନେ ଟଙ୍କା ପାଇବେ କି ପାଇବେ ନାହିଁ। ତ ସାଙ୍ଗମାନେ, ସେଥି ନିମନ୍ତେ ଯଦି ଆପଣମାନେ ଲିଷ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପଞ୍ଚାୟତକୁ ଯିବେ। ଯଦି ପଞ୍ଚାୟତର କାହାର ବି କଣ୍ଟାକ୍ଟ ଥିବ, ତାହେଲେ ନିଜର ନାମକୁ ଦେଇକରି କ'ଣ ମଧ୍ୟ କ'ଣ କରିପାରିବେ କି ଆପଣମାନଙ୍କର ନାମ ସେଠି ଅଛି କି ନାହିଁ ତାହା ଜାଣିପାରିବେ। ତ ସାଙ୍ଗମାନେ, ଏହା ଥିଲା ଛୋଟ ଇନଫର୍ମେସନ୍। ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ କରିବେ। ଜୟ ହିନ୍ଦ।